Hello friends, welcome back to Classic Kitchen. ଚାଲନ୍ତୁ ଆମେ ଆଜି ରୋହି ମାଛ ସହିତ ଫୁଲକୋବି ଦେଇକି ତରକାରୀ ବନେଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଚାଲନ୍ତୁ ଆମେ ଆର ପ୍ରିପାରେସନ୍ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଫୁଲକୋବି ଆଉ ଆଳୁକୁ ଭଲ ଭାବରେ ଭାଜି ନେଇଛି। ଆକୁ ଏମିତି ବଡ଼ ବଡ଼ ପିସ୍ କରି ରଖିଛି। ତାକୁ ତେଲରେ ଭଲ ଭାବରେ ଭାଜି ନେଇଛି। ଏବେ କଡ଼େଇରୁ ବାହାର କରି ନେଇଛି ଆଉ କଡ଼େଇରେ ଟିକେ ତେଲ ଗରମ କରି ସେଥିରେ କଳା ଜିରା ଫୁଟେଇ ଦେଇଛି। ତା ସହିତ ପିଆଜ ଏମିତି କାଟି ରଖିଥିଲି, ତାକୁ ଭାଜି ନେଉଛି। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଟିକେ ମିଶାଇ ନେଉଛି, ଯେମିତି ତରକାରୀର କଲର୍ଟା ଭଲ ଆସିବ। ଏବେ ମିଶିଗଲା ପରେ ଏଥିରେ ବାଟି ରଖିଥିବା ମସଲା ଦେଇଦେଉଛି। ମସଲାରେ ଲଙ୍କା, ରସୁଣ, ଅଦା, ଟମାଟୋ ବାଟିଛି। ଏବେ ତା ଉପରେ ମୁଁ ଗୁଣ୍ଡ ମସଲା ଦେଇଦେଉଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏମିତି ଦେଇଦେଉଛି। ଆଉ ଟିକେ ଫିସ୍ ମସଲା ମଧ୍ୟ ଦେଇଦେଉଛି, ଟିକେ ଭଲ ବାସ୍ନା ଆସିବା ପାଇଁ। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ସେ ଜାର୍ ଧୋଇ ଟିକେ ପାଣି ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ନେଉଛି। ମସଲାକୁ ଟିକେ ସମୟ ଆମେ ଭଲ ଭାବରେ କଷି ନେବା। ଏବେ ଏଥିରେ ଭାଜି ରଖିଥିବା ଆଳୁ ଆଉ ଫୁଲକୋବିକୁ ଦେଇଦେଉଛି। ମସଲା ସହିତ ଆଳୁ ଫୁଲକୋବି ଭଲ ଭାବରେ ଆମେ କଷେଇ ନେବା। ଆଉ ଏଇଥିରେ ଆମର ଆଳୁ ଫୁଲକୋବି ମଧ୍ୟ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏବେ କଷେଇ ହେଇଗଲାଣି। ଫୁଲକୋବି ଆଳୁ ମଧ୍ୟ ପ୍ରାୟ 80% ସିଝିଗଲାଣି। ଏବେ ଏଥିରେ ମୁଁ ପାଣି ଦେଇଦେଇ ପୁରା ବେଲାଇ ଖଣ୍ଡେ ପାଣି ମୁଁ ଦେଇଦେଉଛି। ଟିକେ ବେଶୀ କରି ଝୋଳ ରଖିବି, କାହିଁକିନା ଆମେ ଭାତ ସହିତ ଝୋଳ ଗୋଳେଇ ଗୋଳେଇ ଖାଇବୁ, ସେଥିପାଇଁ ବହୁତ କରି ପାଣି ଦେଇଦେଉଛି। ଏବେ ୟାକୁ ମୁଁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଫୁଟି ଆସିଲାଣି। ଫୁଟିଲା ପରେ ଏଥିରେ ମୁଁ ଭାଜି ରଖିଥିବା ମାଛ ଦେଇଦେଉଛି। ରୋହି ମାଛ ଦେଖନ୍ତୁ କେତେ ବଡ଼ ବଡ଼ ଭଲ ପିସ୍ ମଧ୍ୟ ହେଇଛି, ସୁନ୍ଦର ଦେଖାଯାଉଛି। ୟାକୁ ଏବେ ମୁଁ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ଦେଖନ୍ତୁ, ମାଛ ତରକାରୀ ଆମର ରେଡ଼ି ହେଇଯାଇଛି। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ ଆଉ ବହୁତ ଟେଷ୍ଟି ଲାଗିଥାଏ। ଭାତ ସହିତ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିଥାଏ। Thank you. ମୁଁ ପୁଣି ନୂଆ ରେସିପି ନେଇ ଆସିବି।